ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଏମିତି ଏକ ଜଳଖିଆ ବିଷୟରେ କହିବି, ଯେଉଁଟାକି ପ୍ରତି ଓଡ଼ିଆର ପ୍ରିୟ ହେଇଥିବ, ଯେଉଁଥିପାଇଁ କି ନା ଚୁଲି ଲଗାଇବାକୁ ପଡ଼ିବ, ନା ମସଲା ବାଟିବାକୁ ପଡ଼ିବ, ନା ତେଲ ଦରକାର ପଡ଼ିବ। ପ୍ରକୃତରେ ଯଦି ଏ ଜିନିଷ ଆପଣଙ୍କ ପାଖରେ ମୁଢ଼ି, ଚୁଡ଼ା, କଦଳୀ, ଛେନା, ଗୁଡ଼, ନଡ଼ିଆ କୋରା, ଦହି ଯଦି ଆପଣଙ୍କ ପାଖରେ ରହିଛି ନା, ତାହେଲେ ନିଶ୍ଚିତ ଭାବରେ ଜାଣନ୍ତୁ ଯେ ଆପଣଙ୍କ ପାଖରେ ଜଳଖିଆଟି ନିଶ୍ଚିତ ପ୍ରସ୍ତୁତ ହେଇକି ରହିଛି। ଆଉ ଦେହ ପାଇଁ ଏଇଟା ଅତ୍ୟନ୍ତ ଭାବରେ ସ୍ବାସ୍ଥ୍ୟକର ଏବଂ ପାଟିକି ବି ସ୍ୱାଦିଷ୍ଟ। ଆଗରୁ ତ ଥିଲା, ଛୁଆବେଳରେ ଆମେ ବି ଖାଉ, ପ୍ରାୟତଃ ଥିଲା ଏଇଟା ଓଡ଼ିଆମାନଙ୍କର ପ୍ରାୟ ଏଇଟା ହିଁ ଖାଦ୍ୟ, ଯେଉଁଟାକି କିଛି ନ କରିପାରିଲେ ସାଙ୍ଗେ ସାଙ୍ଗେ ଚୁଡ଼ା ଚକଟା କରିଦିଅ, ଖାଇଦିଅ। ଏବେ ବି ବହୁତ ଲୋକ ଖାଉଛନ୍ତି। ତେଣୁ ଆପଣମାନେ ଭାବିବେନି ଯେ ମୁଁ ପିଜା କି ପିଠା କି ଦୋସା କି ଇଡ଼ଲି କି ଏଗୁଡ଼ାକ ସବୁ ଖାଇବା ହିଁ ମୋର ହେଉଛି ଜଳଖିଆ। ଖାଇକି ଆପଣ ଦେଖନ୍ତୁ ତ ଥରେ, ସବୁ ପ୍ରକାର ମିଶେଇକି ବହୁତ
ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ ଆପଣଙ୍କୁ।